ପାଇଯିବ ପରମ୍ପରା। ପୁରୀରେ ଚାରି କାନ୍ଧ ମିଳିଲାନି ମାର ଶବକୁ। ପଇସା ଅଛି, ଲୋକ ଅଛନ୍ତି, ସବୁ ପ୍ରକାରର ସୁବିଧା ଥାଇ ମଧ୍ୟ ପୁରୀ ସହରରେ ସ୍ୱର୍ଗଦ୍ୱାର ନେବାକୁ ମାର ଶବକୁ ମିଳିଲାନି ଚାରି କାନ୍ଧ। କିନ୍ତୁ ଶବ ବୁହା ଗାଡ଼ିରେ ଶବକୁ ନଦି ଝାଞ୍ଜ କୀର୍ତ୍ତନ କରି ବିରାଟ ପଟୁଆରରେ 20ରୁ 25 ଜଣ ପୁରୁଷ ମହିଳା ହୋଇଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପୁରୀ ଏକ ଧାର୍ମିକ ସହର, ଏଠାର ଜନସାଧାରଣ ପରମ୍ପରାକୁ ଘରେ ଘରେ ପାଳନ କରୁଥିବା ବେଳେ ପୁରୀ ସହରର ବାସିନ୍ଦା ହୋଇ ସାଙ୍ଗରେ 25ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଥାଇ ମଧ୍ୟ ଶବ ଯାଉଛି ଶବ ବୁହା ଗାଡ଼ିରେ, ପୁଣି ବିରାଟ ପଟୁଆରରେ। ଯଦି ପୁରୀ ସହର ବାସିନ୍ଦା ହୋଇ ଅର୍ଥ ବଳ, ବାହୁବଳ ସବୁ ଥାଇ ମାକୁ ଯଦି ଚାରି କାନ୍ଧ ଦେଇପାରିଲେନି, ପଟୁଆର କରି ଗାଡ଼ିରେ ନେଇ ଲାଭ କ'ଣ? ଆମ ପୁରୀରେ ଆମ ସଂସ୍କୃତିକୁ ଏଭଳି ଅପମାନ ଠିକ୍ ନୁହେଁ। ବର୍ତ୍ତମାନ ଆମ ପରମ୍ପରା ଧ୍ୱଂସ ହେବାକୁ ବସିଲାଣି, ତଥାପି ଏ ଜନସମାଜ ଚେତୁନି। ଏଥିପ୍ରତି ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ସହିତ ପ୍ରଶାସନ ନଜର ଦେବା ଉଚିତ। ଯେଉଁଠି ଝିଅମାନେ ଚାରି କାନ୍ଧ ଦେଇ ପିତାମାତାଙ୍କୁ ନେଇ ସ୍ୱର୍ଗଦ୍ୱାରକୁ ନେଉଥିବା ବେଳେ ସମ୍ଭ୍ରାନ୍ତ ପରିବାର ଏଭଳି ପଟୁଆରକୁ ସାଧାରଣରେ ନିନ୍ଦା କରାଯାଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।